ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏଇଟା କେନ୍ଦୁଝର ଜିଲ୍ଲା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଗୋଚର ଅଛନ୍ତି। ଏ ବୋଧେ ମୋହନ ମାଝୀ ଏ ହାଣ୍ଡିଆ ପିଇକି ତାଙ୍କ ଜିଲ୍ଲାରେ ବର୍ତ୍ତମାନ ଶୋଇ ପଡ଼ିଛନ୍ତି। ଏ ଦୃଶ୍ୟ ତାଙ୍କୁ ଦେଖାଯାଉ ନାହିଁ। ନିହାତି ଭୀମ ଆର୍ମି ବିଧାନସଭାକୁ ଯିବା। ଏ ଆନ୍ଦୋଳନର ଟ୍ରେଲର କେନ୍ଦୁଝର ଜିଲ୍ଲାକୁ, ଏଟା ଆମେ ଟ୍ରେଲର ଦେଖେଇଲୁ। ଆଗାମୀ ସପ୍ତାହରେ ଓଡ଼ିଶାର ଫିଲ୍ମ ଓଡ଼ିଶା ଦେଖିବାକୁ ପ୍ରସ୍ତୁତ। ରାବଣ ଭୀମ ଆର୍ମି ରାଜ୍ୟ ମିଡିଆ ପ୍ରଭାରୀ। ଦେଖନ୍ତୁ, ଏ ଯୋଉ ଘସିପୁରା ଥାନାରେ ଯୋଉ ଚାଞ୍ଚାଗିରି ଚାଲିଛି, ଏହାକୁ ଭୀମ ଆର୍ମି ଦୃଢ ନିନ୍ଦା କରୁଛି। ଏବଂ ଭୀମ ଆର୍ମି କର୍ମକର୍ତ୍ତା ନାଁରେ ଏସ୍ଆଇ କେ ମାନସ ବେହେରା ଅଛନ୍ତି ଆଉ ଆଇଆଇସି ମନୋଜ ବାରିକ ଏ ଯୋଉ ମିଥ୍ୟା ମାମଲା କରିଛନ୍ତି ଏବଂ ତାଙ୍କୁ କେସ୍ ଟାଣିକି ମିଛରେ ଜେଲକୁ ନେବାକୁ ଚାହୁଁଛନ୍ତି, ନିହାତି ଆମେ ଭୀମ ଆର୍ମି ତରଫରୁ ନିନ୍ଦା କରୁଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏଇଟା କେନ୍ଦୁଝର ଜିଲ୍ଲା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଗୋଚର ଅଛନ୍ତି। ଏ ବୋଧେ ମୋହନ ମାଝୀ ଏ ହାଣ୍ଡିଆ ପିଇକି ତାଙ୍କ ଜିଲ୍ଲାରେ ବର୍ତ୍ତମାନ ଶୋଇ ପଡ଼ିଛନ୍ତି। ଏ ଦୃଶ୍ୟ ତାଙ୍କୁ ଦେଖାଯାଉ ନାହିଁ। ନିହାତି ଭୀମ ଆର୍ମି ବିଧାନସଭାକୁ ଯିବା। ଏ ଆନ୍ଦୋଳନର ଟ୍ରେଲର କେନ୍ଦୁଝର ଜିଲ୍ଲାକୁ, ଏଟା ଆମେ ଟ୍ରେଲର ଦେଖେଇଲୁ। ଆଗାମୀ ସପ୍ତାହରେ ଓଡ଼ିଶାର ଫିଲ୍ମ ଓଡ଼ିଶା ଦେଖିବାକୁ ପ୍ରସ୍ତୁତ। ଦେଖନ୍ତୁ, ଇଏ ଯେତିକି ଭୀମ ଆର୍ମି କର୍ମକର୍ତ୍ତା ଆସିଛନ୍ତି, ଇଏ ସାମାନ୍ୟ ଦୌଡ଼ି ଭୀମ ଆର୍ମି କିଛି କରିପାରିବନି। ସମ୍ବିଧାନକୁ ମାନୁଛି ଭୀମ ଆର୍ମି, ସେଥିପାଇଁ ଏଠି ବସିଛି, ଛିଡ଼ା ହେଇଛି। ଟୋଟାଲ ପୋଲିସ ପ୍ରଶାସନ ହଟେଇକି ଥାନାରେ ପଶିବାର ବଳ ଭୀମ ଆର୍ମି ଅଛି।